ଆଜି ସକାଳ 10ଟା ସମୟରେ ସଇଡ଼ା ଗ୍ରାମ ପଞ୍ଚାୟତଠାରେ ବରଡିହ, ସଇଡ଼ା, ପେଚାମୁଣ୍ଡି, ଝାରବେଡ଼ା, ନମପଶି, ନଗିରା, ବନ୍ଧାଭୂଇଁ 7ଟି ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପାଲଲହଡା ବ୍ଲକର ବିଜୁ ଯୁବ ବାହିନୀର ସଂଯୋଜକ ବିଜୁ ନାରାୟଣ ସାହୁ ମହୋଦୟ ଅଧ୍ୟକ୍ଷତା କରିଥିଲେ ଏବଂ ତାଙ୍କ ସହିତ ପାଲଲହଡା ବ୍ଲକର ଛାତ୍ର ସଭାପତି ତଥା ନିଜଗଡ଼ ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ଶ୍ରୀମାନ ଶକ୍ତି ପ୍ରସାଦ ସାହୁ ଏବଂ ବତିଶମା ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ତଥା 22 ନମ୍ବର ଜୋନ୍ର ସଭାପତି ଏବଂ ଅନ୍ୟାନ୍ୟ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ପ୍ରତ୍ୟେକ ପଞ୍ଚାୟତକୁ 10ଟି ଲେଖାଏଁ ଗଛ ଚାରା ପ୍ରଦାନ କରାଯାଇଥିଲା। ତତ୍ସହିତ ସଇଡ଼ା ପଞ୍ଚାୟତ ସମ୍ମୁଖରେ 50ଟି ଗଛ ରୋପଣ କରାଯାଇଥିଲା। ସମସ୍ତେ ନିଜ ନିଜର ପଞ୍ଚାୟତରେ ଗଛ ଲଗାଇବେ। ଆସନ୍ତା 14 ତାରିଖ ରଥଯାତ୍ରା ଉପଲକ୍ଷେ ପାଲଲହଡ଼ାର ବିଜୁ ଯୁବ ବାହିନୀର ସଭ୍ୟମାନଙ୍କ ଦ୍ୱାରା ଭକ୍ତମାନଙ୍କ ପାଇଁ ଜଳଛତ୍ର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 22 ତାରିଖ ଦିନ ଏହି 7ଟି ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀର ସଭ୍ୟମାନଙ୍କୁ ନେଇ ସଇଡ଼ା ପଞ୍ଚାୟତଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।